ସୁରକ୍ଷାରେ ପଞ୍ଜାବ ସରକାର ଓ ପୋଲିସ ମାରିଛି ଫେଲ୍। ଇଣ୍ଟେଲିଜେନ୍ସ ଫେଲ୍ୟୁରକୁ ଦର୍ଶାଉଛି। ସବୁଆଡୁ ପିଏମଙ୍କ ସୁରକ୍ଷାକୁ ନେଇ ଚାଲିଛି ବୟାନବାଜି। ବିଭିନ୍ନ ଦଳ ପ୍ରକଟ କରୁଛନ୍ତି ଚିନ୍ତା। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କୁ ଚନ୍ନୀଙ୍କ ଗୁରୁମନ୍ତ୍ର ହାସ୍ୟାସ୍ପଦ ନିଶ୍ଚିତ। ପଞ୍ଜାବର ଫିରୋଜପୁରରେ ପିଏମଙ୍କ ସୁରକ୍ଷା ତ୍ରୁଟିକୁ ନେଇ ବିଜେପି କଂଗ୍ରେସ ମଧ୍ୟରେ ଚାଲିଛି ବାକଯୁଦ୍ଧ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂଙ୍କ ଏକ ଭାଇରାଲ ଭିଡିଓ। ଏ ହେଉଛି ସେହି ଭିଡିଓ। ମୁଖ୍ୟମନ୍ତ୍ରୀ ଚନ୍ନୀ ସରକାରୀ କାର୍ଯ୍ୟରେ ଯାଉଥିବା ବେଳେ ଏକ ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରାମ୍ୟାନ୍ ଗାଡ଼ିରେ ତାଙ୍କ ଇଣ୍ଟରଭ୍ୟୁ ନେଉଥିଲେ। ରାସ୍ତାରେ କିଛି ପ୍ରଦର୍ଶନକାରୀ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏ ସମୟରେ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ପ୍ରଦର୍ଶନକାରୀଙ୍କ ସହ ବିଚାର ବିମର୍ଶ କରିବା ସହ ସେମାନଙ୍କୁ ଭେଟିବାକୁ ସମୟ ଧାର୍ଯ୍ୟ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କହିଥିଲେ, ସେଦିନ ମଧ୍ୟ ଏମିତି କିଛି ଘଟଣା ଘଟିଥିଲା। ତେବେ ପିଏମଙ୍କ ଗାଡ଼ି ନିକଟକୁ କେହି ଆସିନଥିଲେ। 1 କିଲୋମିଟର ଦୂରରେ ପିଏମଙ୍କ କାରକେଡକୁ ଅଟକାଯାଇଥିଲା। ଏଥିରେ ଅସୁବିଧା କେଉଁଠି? ଗଣତନ୍ତ୍ରୀରେ ଆନ୍ଦୋଳନ କରିବାର ଅଧିକାର ରହିଛି। ଏଥିରେ କ'ଣ ଭୁଲ ଥିଲା? କିପରି ପିଏମଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠିଥିଲା ବୋଲି ପ୍ରଶ୍ନ କରିଥିଲେ ଚନ୍ନୀ। ଚନ୍ନୀଙ୍କ ଏହି ଭିଡିଓକୁ ଦେଖି ମନେ ହେଉଛି ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଅନ୍ୟପକ୍ଷରେ ଚନ୍ନୀଙ୍କ ଯୁକ୍ତି ଶୁଣି ଲାଗୁଛି ସେ ପିଏମଙ୍କ ପରି ସର୍ବୋଚ୍ଚ ସାମ୍ବିଧାନିକ ପଦାଧିକାରୀଙ୍କ ସୁରକ୍ଷା ସମ୍ବନ୍ଧରେ ସ୍ୱଳ୍ପ ଧାରଣା ରଖିଛନ୍ତି। ପିଏମଙ୍କ ସୁରକ୍ଷା ଅର୍ଥ ଦେଶର ସୁରକ୍ଷା, ତାହା ପୁଣି ପାକିସ୍ତାନ ସୀମାନ୍ତରୁ ମାତ୍ର 100 କିଲୋମିଟର ଦୂରତା ମଧ୍ୟରେ ଥିବା ଅବସ୍ଥାରେ। ଫିରୋଜପୁରରେ ସେହି ଫ୍ଲାଇଓଭରର ଦୂରତା ସୀମାକୁ ଲାଗି ରହିଛି। ସୀମାରେ ପାକିସ୍ତାନ ସେନା ପକ୍ଷରୁ ମିସାଇଲ ଉତ୍କ୍ଷେପକ, ବିଭିନ୍ନ ଆଧୁନିକ ଅସ୍ତ୍ରଶସ୍ତ୍ର ଓ ଟ୍ୟାଙ୍କର ଗଚ୍ଛିତ ରହିଛି। ତେଣୁ ଡ୍ରୋନ୍ ଆକ୍ରମଣ ସମ୍ଭବ ନଥିଲା କି? ଖାଲିସ୍ତାନୀ ସ୍ନାଇପର ଗନ୍ରେ ଆକ୍ରମଣରେ କିଛି ଅସୁବିଧା ହୋଇଥାନ୍ତା କି? ଫ୍ଲାଇଓଭର ତଳୁ ଆତ୍ମଘାତୀ ବୋମା ବିସ୍ଫୋରଣକୁ ଏଡ଼ାଇ ଦିଆଯାଇପାରିଥାନ୍ତା କି? କାରଣ ପିଏମ୍ କୌଣସି ବ୍ୟକ୍ତିବିଶେଷ ନୁହନ୍ତି, ଏକ ଅନୁଷ୍ଠାନ। ତାଙ୍କ ସୁରକ୍ଷା ଦେଶର ପ୍ରଥମ କର୍ତ୍ତବ୍ୟ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଭଳି ତାତ୍ସଲ୍ୟ କରି ଚନ୍ନୀଙ୍କ ଟିପ୍ପଣୀ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। Bureau report, Reporters Today.